ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ନିକଟତର। ଗତ 24 ଘଣ୍ଟାରେ 37,724 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 648 ରୋଗୀ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 28,732ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 4,11,133 ଜଣ ସକ୍ରିୟ ରୋଗୀ ଥିବାବେଳେ 7,53,050 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 28,000 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆମେରିକା ପରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଏଯାଏ ଅଧିକ ସାମ୍ପଲ ଟେଷ୍ଟ କରିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା 5 କୋଟି ଟେଷ୍ଟ କରିଥିବା ବେଳେ ଭାରତ 1 କୋଟି 20 ଲକ୍ଷ ଟେଷ୍ଟ କରିସାରିଲାଣି ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଜାମ୍ମୁ କାଶ୍ମୀରରେ 6 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ବାନ୍ଦିପୁରା ଜିଲ୍ଲାରେ କିନ୍ତୁ ଲକଡାଉନ ଲାଗୁ ହେବନି। ଅଗଷ୍ଟ ମାସରେ ଦିଲ୍ଲୀରେ ଆଉ ଥରେ ସେରୋ ସର୍ଭେ କରିବାକୁ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି।